ଏଇ ଦି ଜଣ ହେଇକି ଧରିଲ। ଏଇ ମା, ବୁଡ଼ିଗଲା ନା କ'ଣ?
ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ହରଭଙ୍ଗୀ ନଦୀ ଜଳ ବୃଦ୍ଧି ପାଇ ଗତକାଲି ନଦୀରେ ଥିବା ଅସ୍ଥାୟୀ ପୋଲ ଭାସିଯିବା ପରେ ଚାରିଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଭଳି ସ୍ଥିତିରେ ଗୁଣ୍ଡ୍ରିଗୁଡ଼ା ଗାଁର ଆଲିଆଜର ରୋଇତଙ୍କ ଘରେ ଗ୍ୟାସ୍ ସରିଯିବାରୁ ମୋହନାରୁ ଗ୍ୟାସ୍ ସିଲିଣ୍ଡର ମୁଣ୍ଡରେ ବୋହି ଭରା ନଈ ପାର ହୋଇ ଘରକୁ ଫେରୁଥିବା ବେଳେ ନଦୀର ପ୍ରଖର ସ୍ରୋତରେ ବୁଡ଼ି ଯାଇଥିଲେ। ହଠାତ୍ ତାଙ୍କ ସାଙ୍ଗରେ ଥିବା ଜଣେ ବ୍ୟକ୍ତି ତାଙ୍କୁ ହାତ ଧରି ନଦୀ ପାର ପାଇଁ ସାହାଯ୍ୟ କରିଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।